ଯଦି ଆପଣମାନେ ଗୋଟିଏ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି ଏବଂ ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ନିଜର eKYC processing କରିନାହାନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି ଏବଂ କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ନିଜ ରାସନ କାର୍ଡ଼ରେ eKYC processing କରିନାହାନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନଙ୍କୁ କହି ରଖୁଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏବେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି। କାଲିକା ଡେଟ୍ରେ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ଯିଏକି କୃଷ୍ଣଚନ୍ଦ୍ର ପାତ୍ର, ସେ କାଲିକା ଡେଟ୍ରେ ଗୋଟେ ବାଇଟ୍ ଦେଇକି ଜଣାଇଛନ୍ତି କି ବର୍ତ୍ତମାନ ଓଡ଼ିଶାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏବଂ ଆପଣମାନେ ତ ଜାଣିଥିବେ କି ରାସନ କାର୍ଡ଼ରେ ଏବେ ବି eKYC processing ଜାରି ରହିଛି। କାଲିକା ଡେଟ୍ରେ ମନ୍ତ୍ରୀ କହିଛନ୍ତି କି ନଭେମ୍ବର ଶେଷ ସୁଦ୍ଧା ରାସନ କାର୍ଡ଼ eKYC processing ସରିଯିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC processing କରିନାହାନ୍ତି, ଡେଫିନେଟଲି ବହୁତ ଜଲ୍ଦି ଯାଇକି ଆପଣମାନେ କରିନିଅନ୍ତୁ, କାରଣ କେତେବେଳେ ବି ଏହାର ଲାଷ୍ଟ ଡେଟ୍ ଆସିପାରେ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେତେବେଳେ ରାସନ କାର୍ଡ଼ରେ ନିଜ ଫିଙ୍ଗର ପ୍ରିଣ୍ଟ ଏବଂ I scan କରିକି ଯେତେବେଳେ ଆପଣମାନେ ରାସନ କାର୍ଡ଼ରେ eKYC complete କରିବେ, ତାପରେ ସରକାର ସେଇଟାକୁ ଭେରିଫିକେସନ୍ କରିବେ କି ଆପଣମାନେ ଆକ୍ଚୁଆଲି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ। ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତ ଆପଣଙ୍କର ରାସନ କାର୍ଡ଼ଟି କାଟି ଦିଆଯିବ। ତା ସହିତ ମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେତେ ଜଣଙ୍କର ରାସନ କାର୍ଡ଼କୁ କଟାଯିବ, ସେତିକିଟା ନୂଆ ଲୋକଙ୍କୁ ଆଡ୍ କରାଯିବ। ଆପଣମାନଙ୍କୁ କହି ରଖୁଛି, ତ ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ଆପଣମାନେ ତ ଏଇଟା ଭାବୁଥିବେ କି ଆମେ ତ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲୁ, ଆମକୁ ରାସନ କାର୍ଡ଼ କେବେ ମିଳିବ? ଆପଣମାନଙ୍କୁ କହି ରଖୁଛି କି ଡିସେମ୍ବର ଶେଷ ସୁଦ୍ଧା ଆପଣମାନେ ନୂଆ ରାସନ କାର୍ଡ଼ ପାଇପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ରାସନ କାର୍ଡ଼କୁ ନେଇକି। ଯଦି ଆପଣମାନେ eKYC processing ଏପର୍ଯ୍ୟନ୍ତ କରିନାହାନ୍ତି, ବହୁତ ଜଲ୍ଦି ଯାଇକି ନିଜର ରାସନ କାର୍ଡ଼ରେ eKYC କରିଦିଅନ୍ତୁ। ତ ଯଦି ଆପଣମାନେ ନୂଆ ରାସନ କାର୍ଡ଼କୁ ଆବେଦନ କରିଛନ୍ତି, ତ ଆପଣମାନେ ଡିସେମ୍ବର ସୁଦ୍ଧା ନୂଆ ରାସନ କାର୍ଡ଼ ପାଇଯିବେ। ତ ଇଏ ଥିଲା ରାସନ କାର୍ଡ଼କୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରେ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି କିଛି କହିବାର ଥାଏ, ତ ଡେଫିନେଟଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।